ଗୁରୁବାର ସନ୍ଧ୍ୟାରୁ ମୈତ୍ରୀ କାଉଣ୍ଟରଗୁଡ଼ିକରେ ବିକ୍ରି ହେଉଛି ପିଆଜ। ମୈତ୍ରୀ କାଉଣ୍ଟରରେ ପିଆଜ କିଲୋ ଦର ରହିଛି 49 ଟଙ୍କା। ଯୋଗାଣ ବିଭାଗ ତରଫରୁ ଖାଉଟିଙ୍କୁ ମୁଣ୍ଡ ପିଛା କିଲେରୁ 2 କିଲୋ ପର୍ଯ୍ୟନ୍ତ ପିଆଜ ଯୋଗାଇ ଦିଆଯାଉଛି। ତେବେ ମୈତ୍ରୀ କାଉଣ୍ଟରରେ ଯେଉଁ ସବୁ ପିଆଜ ମିଳୁଛି, ତାକୁ ନେଇ ଖାଉଟିମାନେ କିଛି ମାତ୍ରାରେ ଅସନ୍ତୁଷ୍ଟ ଅଛନ୍ତି। ତେଣେ ଆଉ କିଛି ଗ୍ରାହକଙ୍କ ମତରେ ଏଭଳି ପଦକ୍ଷେପ ବହୁ ଆଗରୁ ନେବାର ଥିଲା।
ମହଙ୍ଗା ମାଡ଼ରେ ସନ୍ତୁଳି ହୋଇପଡ଼ିଥିବା କଟକର ଖାଉଟିମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗୁରୁବାର ସନ୍ଧ୍ୟାରୁ କଟକର ସମସ୍ତ ମୈତ୍ରୀ କାଉଣ୍ଟରଗୁଡ଼ିକରେ ଆରମ୍ଭ ହୋଇଛି ପିଆଜ ବିକ୍ରି। ମୈତ୍ରୀ କାଉଣ୍ଟରରେ ପିଆଜ କିଲୋ ପ୍ରତି ଦର ରହିଛି 49 ଟଙ୍କା। ଯୋଗାଣ ବିଭାଗ ତରଫରୁ ଖାଉଟିଙ୍କୁ ମୁଣ୍ଡପିଛା କିଲେରୁ 2 କିଲେ ପର୍ଯ୍ୟନ୍ତ ପିଆଜ ଯୋଗାଇ ଦିଆଯାଉଛି।
2 କିଲୋ ଲେଖା ତ ଦେଉଛନ୍ତି, ଆଉ ବେଶୀ ଦେଉନାହାନ୍ତି। ତା ଦେହରେ ସଢ଼ା ବି ଅଛି ପିଆଜ। ରେଟ୍ 49। ଆଉ ଭଲ ସୁବିଧା କରିଛନ୍ତି। ଅବିକା ବାହାରେ 70 75 ଲେଖା ମିଳୁଛି, ତେଣୁ ଏଠି ନେବାକୁ ପଡ଼ୁଛି ଆଉ।
କାଲି 11ଟା ପାଖରୁ ଆମେ ଇନଷ୍ଟ୍ରକ୍ସନ୍ ପାଇଲୁ। ଇନଷ୍ଟ୍ରକ୍ସନ୍ ପାଇଲା ପରେ ଜିଲ୍ଲା ପ୍ରଶାସନ ସହିତ ମିଶିକି ଆମେ ଛତ୍ରବଜାର ମାଲଗୋଦାମକୁ ଯାଇଥିଲୁ। ସେଠୁ ଜିନିଷ ପ୍ରାୟ 4ଟା 5ଟା ହେଇଗଲା ଆଣିଲା ବେଳକୁ। ତାପରଠୁ ବଣ୍ଟା ଚାଲିଛି। ଆଉ ଦିଆଯିବ ପର୍ଯ୍ୟନ୍ତ, ରେଟ୍ କଣ୍ଟ୍ରୋଲ ନ ହେଇପାରିବ, ମାନେ କଣ୍ଟ୍ରୋଲ ହେବା ପର୍ଯ୍ୟନ୍ତ ଏଇଟା ଚାଲିବ।
ଖୁଚୁରା ବଜାରରେ ଏବେ ପିଆଜ ଦର କିଲୋ ପିଛା 70 ଟପିଯାଇଛି। ଏଭଳି ସ୍ଥିତି ଆହୁରି କେତେ ଦିନ ପର୍ଯ୍ୟନ୍ତ ରହିବ, ତା ଉପରେ କାହା ପାଖରେ କୌଣସି ସୂଚନା ନାହିଁ। ସେହି ଦୃଷ୍ଟିରୁ ସରକାରୀ ଦରରେ ପିଆଜ ବିକ୍ରି ହେବା ନିଶ୍ଚିନ୍ତ ପ୍ରଶଂସନୀୟ। କିନ୍ତୁ ମୈତ୍ରୀ କାଉଣ୍ଟରଗୁଡ଼ିକରେ ଯେଉଁସବୁ ପିଆଜ ମିଳୁଛି, ତାକୁ ନେଇ ଗ୍ରାହକମାନେ କିଛି ମାତ୍ରାରେ ଅସନ୍ତୁଷ୍ଟ। ତେବେ ଆଉ କିଛି ଗ୍ରାହକଙ୍କ ମତରେ ସରକାର ଯେଉଁ ପଦକ୍ଷେପ ନେଲେ, ତାହା ବହୁତ ଆଗରୁ ନେବାର ଥିଲା।
ଏଇଟା କେତେ ଆଗରୁ ନେବା କଥା। ଏବେ ତ ଲୋକ ବହୁତ ମାନେ ନେଇ ସାରିଲେଣି, ଦୁନିଆ ଟଙ୍କାରେ ସବୁ ନେଇକିନା କିଣାକିଣି କରିକି, ଯେଉଁ ଅଭାବରୁ ନେଇକିନା ନେଇ ସାରିଲେଣି। ତାପରେ ଏବେ ଯେଉଁ ନେଉଛନ୍ତି, ଏବେ ଦୁର୍ବଳରୁ ଜଣେ ଆସିକି ନେଉଛନ୍ତି ନା, ଆଉ ସବୁ ତ ବାହାରୁ କିଣାକିଣି କରିକି ସବୁ ଖାଇସାରିଲେଣି। ଆଗରୁ କରିବାର ଥିଲା, ବହୁତ ଆଗରୁ କରିବାର ଥିଲା, ଯେଉଁଟାକି ଅବିକା ଗଲା। ଅବିକା ତ ବାତ୍ୟା ଆଇଲାଣି, ପୁଣି ତାପରେ କ'ଣ ହେଉଛି, ଷ୍ଟେଜ୍ କିଛି ସରକାର ନେଉଛନ୍ତି, କ'ଣ ନେଉଛନ୍ତି, କିଛି କହିହେଉନି।
ସୁବିଧାଟା ଭଲ ଜିନିଷଟା ପାଇଥାନ୍ତେ, ଏବେ ନଷ୍ଟ ହୋଇଯାଇଛି, ବାଧ୍ୟ ହେଇ ନେବା କଥା। ଆଗରୁ ତ ବାହାରୁ ଯାହା ପାଉଥିଲୁ ଯାହା ଥିଲା, ଏବେ ତ ରେଟ୍ ବଢ଼ିଗଲା ବାହାରେ ନା, କ'ଣ କରିବା, ବାଧ୍ୟ ହେଇ ୟାକୁ ନେବା କଥା।
ନାସିକ ହେଉ ଅବା ଆନ୍ଧ୍ର, ସବୁ ସ୍ଥାନରେ ପିଆଜ ଉତ୍ପାଦନ ପ୍ରଭାବିତ ହେବା କାରଣରୁ ଦରବୃଦ୍ଧି ହେଉଛି ବୋଲି ସରକାର ସଫେଇ ଦେଉଛନ୍ତି। କିନ୍ତୁ ପିଆଜ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା କାହିଁକି ଏପର୍ଯ୍ୟନ୍ତ ସ୍ୱାବଲମ୍ବୀ ହୋଇପାରିନାହିଁ, ହୁଏତ ତାର ଉତ୍ତର ସରକାରଙ୍କ ପାଖରେ ନାହିଁ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।